ଦେଖନ୍ତୁ, ମମତା ବାନାର୍ଜୀକୁ ଯୋଉଠି ଗୁପଚୁପ ଖାଇବାକୁ ସମୟ ଅଛି, ମମତା ବାନାର୍ଜୀକୁ ଯେତେବେଳେ ଅନ୍ୟ ସ୍ଥାନରେ ବୁଲିବା ପାଇଁ ସମୟ ଅଛି, ସେ ସମୟରେ ସିଏ ଆଜି ବିଦ୍ୟାର୍ଥୀଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ସିଏ ନିଜେ ଆଜି ଜଷ୍ଟିଫାଇ କରୁଛନ୍ତି ଯେ ସିଏ ଅସମର୍ଥ, ତାଙ୍କ ସରକାର ଅସମର୍ଥ, ବଳାତ୍କାରୀ ମାନଙ୍କୁ ପ୍ରଶ୍ରୟ ଦଉଛନ୍ତି ମମତା ବାନାର୍ଜୀ। ତଦନ୍ତକୁ ରୋକ ଲଗାଇବା ପାଇଁ ତଦନ୍ତ ଉପରେ ପଶ୍ଚିମବଙ୍ଗର ସରକାର ଆଜି ଚୁପ୍ ବସିଛି, ଏନେଇ କୌଣସି ସ୍ପଷ୍ଟୀକରଣ ଦଉନି। ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଯେ ଓଡ଼ିଶାର ଜଣେ ଡାକ୍ତରୀ ଛାତ୍ରୀ, ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରୀ, ଯିଏ ଦୁର୍ଗାପୁର ପଶ୍ଚିମବଙ୍ଗରେ ଡାକ୍ତରୀ ପାଠ ପଢୁଛନ୍ତି, ଶିକ୍ଷାଲାଭ କରୁଛନ୍ତି, ଶୁକ୍ରବାର ଦିନ ଯେଉଁ ଅଘଟଣ ଘଟିଲା, ସେ ବାହାରକୁ ଯିବା ସମୟରେ ତାଙ୍କ ସହିତ ଗଣବଳାତ୍କାର ହେଇଛି। ଏନେଇ ମଧ୍ୟ 3 ଜଣଙ୍କୁ ମଧ୍ୟ ସନ୍ଦେହ ଘେରରେ ମଧ୍ୟ ପଶ୍ଚିମବଙ୍ଗର ପୋଲିସ ଆଣିଛି। ତାପରେ ବି କୋଉଠି ନା କୋଉଠି ତଦନ୍ତକୁ ବାଟହରା କରିବା ପାଇଁ, ତଦନ୍ତକୁ ରୋକ ଲଗାଇବା ପାଇଁ ତଦନ୍ତ ଉପରେ ପଶ୍ଚିମବଙ୍ଗର ସରକାର ଆଜି ଚୁପ୍ ବସିଛି, ଏନେଇ କୌଣସି ସ୍ପଷ୍ଟୀକରଣ ଦଉନି। ମତେ ଆହୁରି ମଧ୍ୟ ଲଜ୍ଜାର ବିଷୟ, ଦେଖିବେ, ଓଡ଼ିଶା ଓମେନ୍ କମିଶନର ପକ୍ଷରୁ ବି ଯେତେବେଳେ ପଶ୍ଚିମବଙ୍ଗର ଓମେନ୍ କମିଶନରଙ୍କର ସହିତ କଥା ହେବା ପାଇଁ ଯୋଉ ମାନେ ଚେଷ୍ଟା କରାହେଇଥିଲା, ତା ବାଦ ବି ୱେଷ୍ଟବେଙ୍ଗଲ ଓମେନ୍ କମିଶନର ତାଙ୍କୁ ରେସ୍ପଣ୍ଡ ଦଉନି, ନିଜ ଷ୍ଟାଫକୁ ଲଗେଇକି କଥା ହଉଛି। ତେଣୁ ଦେଖନ୍ତୁ, ମମତା ବାନାର୍ଜୀକୁ ଯୋଉଠି ଗୁପଚୁପ ଖାଇବାକୁ ସମୟ ଅଛି, ମମତା ବାନାର୍ଜୀକୁ ଯେତେବେଳେ ଅନ୍ୟ ସ୍ଥାନରେ ବୁଲିବା ପାଇଁ ସମୟ ଅଛି, ସେ ସମୟରେ ସିଏ ଆଜି ବିଦ୍ୟାର୍ଥୀଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ସବୁଠୁ ବଡ ଲଜ୍ଜାର ବିଷୟ ହଉଛି, ଜଣେ ଓଡ଼ିଆ ବିଦ୍ୟାର୍ଥୀ ଯିଏ ଅହେତୁକ ଆଶା, ଅହେତୁକ ସ୍ୱପ୍ନ ନେଇକି ଦୁର୍ଗାପୁର ଭଳିଆ ଏତେ ଭଲ ମେଡିକାଲ କଲେଜରେ ପଢିବା ପାଇଁ ଯାଉଛନ୍ତି, କ୍ୟାମ୍ପସରେ ମଧ୍ୟ, କ୍ୟାମ୍ପସ ବାହାରେ ମଧ୍ୟ ସେ ଆଜି କୋଉଠାରେ ବି ସୁରକ୍ଷିତ ନାହିଁ। ଏ ଘଟଣା ଆଜି ନୂଆ ନୁହଁ। ପୂର୍ବରୁ ସନ୍ଦେଶଖାଲିର ଘଟଣା କୁହନ୍ତୁ, ସମାନ ସମାନ ଆରଜିକର ମେଡିକାଲ କଲେଜର ଘଟଣା କୁହନ୍ତୁ, ସେଠାରେ ମଧ୍ୟ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଗଣବଳାତ୍କାର କରି ହତ୍ୟା କରାଗଲା, କିନ୍ତୁ ସେ ତଦନ୍ତ ମଧ୍ୟ ବାଟହରା ହେଇଗଲା, ସେ ଝିଅକୁ ମଧ୍ୟ ନ୍ୟାୟ ମିଳିପାରିଲାନି। ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି ଭୁବନେଶ୍ୱର ଠାରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ବିଦ୍ୟାର୍ଥୀ ପରିଷଦ ଏଠି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଘଟଣାରେ ଯେଉଁ ଅପରାଧୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ମମତା ବାନାର୍ଜୀ ନ୍ୟାୟ ପ୍ରଦାନରେ ଅସମର୍ଥ, ଜଣେ ମହିଳା ହେଇକି ଯୋଉ କୁହନ୍ତି କି ମାନେ ମହିଳା ହିଁ ଗୋଟେ ମହିଳାର ଶତ୍ରୁ, ତାକୁ ସିଏ ନିଜେ ଜଷ୍ଟିଫାଇ କରୁଛନ୍ତି। ସିଏ ନିଜେ ଆଜି ଜଷ୍ଟିଫାଇ କରୁଛନ୍ତି ଯେ ସିଏ ଅସମର୍ଥ, ତାଙ୍କ ସରକାର ଅସମର୍ଥ, ବଳାତ୍କାରୀ ମାନଙ୍କୁ ପ୍ରଶ୍ରୟ ଦଉଛନ୍ତି ମମତା ବାନାର୍ଜୀ, ବଳାତ୍କାରୀ ମାନଙ୍କୁ ଘଣ୍ଟ ଘୋଡଉଛନ୍ତି ମମତା ବାନାର୍ଜୀ। ତେଣୁ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ଯଦି ମମତା ବାନାର୍ଜୀ ବିଦ୍ୟାର୍ଥୀଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ମମତା ବାନାର୍ଜୀ ଗାଦି ଛାଡନ୍ତୁ। ସେଥିପାଇଁ ଆଜି ବିଦ୍ୟାର୍ଥୀ ପରିଷଦର ଏଠାରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ତା ସହିତ ଆଜି ଗୋଟେ ଆହୁରି ଲଜ୍ଜାର ବିଷୟ ଯେ ପଶ୍ଚିମବଙ୍ଗର ଏ ଘଟଣାରେ ଡିଣ୍ଡିମ ପିଟୁଥିବା, ନାରୀ ସୁରକ୍ଷା ପାଇଁ ଡିଣ୍ଡିମ ପିଟୁଥିବା ଅଘୋଷିତ କଂଗ୍ରେସର ନେତାମାନେ ଆଜି ଚୁପ୍ ବସିଛନ୍ତି। କିଏ ଯାଇକି ଆଜି ଦିଲ୍ଲୀରେ ପ୍ରେସମିଟ୍ କରୁନି କି କିଏ ରାଷ୍ଟ୍ରୀୟ ସ୍ତରରୁ ସେ ଝିଅର ନ୍ୟାୟ ପାଇଁ ଦାବି କରୁନି। କେବଳ ନିଜ ରାଜନୈତିକ ମୁଦ୍ଦା ଗରମ କରିବା ପାଇଁ, ନିଜର ରାଜନୈତିକ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଚମକେଇବା ପାଇଁ ଯୋଉମାନେ ବିଦ୍ୟାର୍ଥୀଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ସେ ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମମତା ବାନାର୍ଜୀ ତୁରନ୍ତ ଇସ୍ତଫା ଦିଅନ୍ତୁ।